ଜୟ ଶ୍ରୀ କୃଷ୍ଣା। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରୁ ଲାଇନ୍ସକୁ ସ୍ୱାଗତ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ଆପଣାଇବା ଶିଖ, ତିରସ୍କାର କରିବା ବି ଶିଖ, ଆଉ ଯେଉଁ ଜାଗାରେ ତୁମ ପାଇଁ ଇଜ୍ଜତ ନଥାଏ, ସେଠୁ ବାହାରି ପଳେଇ ଯିବା ମଧ୍ୟ ଶିଖ। ମନୁଷ୍ୟ କ'ଣ ଅଟେ? କେବଳ ପରିସ୍ଥିତିରେ ବନେଇ ହୋଇଥିବା ଗୋଟେ ପୁତୁଲି ଅଟେ। ଖୁସିର କୌଣସି ନିର୍ଦ୍ଧାରିତ ରାସ୍ତା ନଥାଏ। ସବୁ ମନୁଷ୍ୟକୁ ନିଜ ପାଇଁ ନିଜେ ହିଁ ରାସ୍ତା ବନେଇବାକୁ ପଡ଼ିଥାଏ। ଏହି କଥା ଯିଏ ଜାଣିନେଲା, ବୁଝିଯିବ କି ସେ ଖୁସି ତାର ବାଟ ପାଇଗଲା। ଯେତେ ତ୍ୟାଗ କରିବ, ସେତେ ହିଁ ପ୍ରାପ୍ତ ହେବ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଏବଂ ତୃତୀୟ ଦିନ ଭୁଲିଯିବେ। ଏଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା କର ନାହିଁ। କର ଯାହା ଉଚିତ ଅଟେ, ଯେଉଁ କାମ କରି ତୁମେ ଖୁସି ହୁଅ। ମନେରଖ, ଜୀବନ ତୁମର ଅଟେ। କିଏ ପ୍ରଶଂସା କରିଦେଲେ ସାଙ୍ଗେ ସାଙ୍ଗେ ନାଚିବାକୁ ଲାଗ ନାହିଁ। ମନେରଖ, ପ୍ରଶଂସାର ସେତୁ ଭିତରେ ସ୍ୱାର୍ଥର ନଦୀ ବୋହୁଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସେ ନାହିଁ। ତାର ଆସିବା ଆମ ପାଇଁ ଏକ ଇସାରା ଅଟେ କି ଆମକୁ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଜୀବନରେ ସବୁଠୁ ଖରାପ ଏବଂ ଭଲ କଥା ଏହା ଅଟେ କି ସବୁବେଳେ ରହିବେ ନାହିଁ। ଏହା ଗୋଟିଏ ବୟସ ସୀମା ପରେ ସମସ୍ତେ ବୁଝିପାରନ୍ତି। ଦିନ ଭଲ ହେଉ ଅବା ଖରାପ ହେଉ, ବିତି ଯାଇଥାଏ। ଜୀବନର କିଛି ଅଧ୍ୟାୟ ଏମିତି ଥାଏ, ଦିନେ ନା ଦିନେ ବିତି ଯିବାକୁ ହିଁ ପଡ଼ିଥାଏ। ଏଥିପାଇଁ ଯିଏ ଆଜି ଆପଣଙ୍କ ପାଇଁ ରହିନାହିଁ, ତାଙ୍କୁ ଜବରଦସ୍ତି ଧରି ରଖିବା କ'ଣ ଆବଶ୍ୟକ? ଜୀବନ ସାରା ପଛେ ଏକା ରୁହ, କିନ୍ତୁ ଜବରଦସ୍ତି କାହାକୁ ସମ୍ପର୍କରେ ଯୋଡ଼ି ହୋଇ ରହିବା ପାଇଁ ବାଧ୍ୟ କର ନାହିଁ। ହିସାବ ରଖୁଥାଅ। ଆଜିକାଲି ଲୋକେ ବହୁତ ଜଲ୍ଦି ପଚାରି ଦିଅନ୍ତି କି ତମେ ମୋ ପାଇଁ କ'ଣ ବା କରିଛ? ଜୀବନରେ ଆଗକୁ ବଢ଼ିବାକୁ ହେଲେ କେବେ କେବେ ପଛକୁ ଫେରିବାକୁ ମଧ୍ୟ ପଡ଼ିଥାଏ। ଯଦି ସମ୍ଭବ ହୁଏ, ସିଧାସଳଖ ମନା କର। ଜୀବନରେ କାହାକୁ ମଧ୍ୟ ନିଜ ପାଇଁ ଅପେକ୍ଷା କରାଅ ନାହିଁ। ଦୁନିଆରେ କିଛି ମନୁଷ୍ୟ ଏମିତି ଅଛନ୍ତି, ଯାହାକୁ ତୁମେ କେତେ ବି ଭଲ ପାଇବା ଦିଅ, ସ୍ନେହ ଦିଅ କି ସମ୍ମାନ ଦିଅ, କିନ୍ତୁ ଶେଷରେ ସିଏ ତୁମକୁ ଧୋକା ହିଁ ଦେଇଥାଏ। କାହିଁକି ନା ତୁମେ ଲୋକଙ୍କର ଅଭ୍ୟାସକୁ ବଦଳେଇ ପାରିବ ନାହିଁ। ଯଦି କିଏ ଆପଣଙ୍କ ସହ ରହିବାକୁ ଚାହେଁ ନାହିଁ, ତାହେଲେ ତାକୁ ଆଜାଦ କରିଦିଅ। ଧରିକି ରଖିଥିବା ସମ୍ପର୍କରେ କେବେ ମଧ୍ୟ ଶାନ୍ତି ମିଳେ ନାହିଁ। ଜରୁରୀ ନୁହେଁ କି ମିଠା ଖୁଆଇକି ହିଁ ମୁହଁ ମିଠା କରାଯାଏ। କାହାକୁ ପଦେ ମିଠା କଥା କହିକି ମଧ୍ୟ ତା ଜୀବନର ସ୍ୱାଦ ମିଠା କରାଯାଇପାରେ। ତୁମେ ଜାଣିଛ କି ଲୋକେ ଆମକୁ କ'ଣ ପାଇଁ ଖାତିର କରନ୍ତି ନାହିଁ? କାହିଁକି ନା ଆମେ ତାଙ୍କୁ ଏହା ପ୍ରଥମେ ହିଁ ଜଣେଇ ଦେଇଥାଉ କି ଆମେ କେବଳ ତାଙ୍କ ପାଇଁ ହିଁ ଅଛୁ। ତେଣୁ ତାଙ୍କୁ ଲାଗେ କି ଯିଏ ଯେବେ ଚାହିଁବେ ସେବେ ଆମର ଫାଇଦା ଉଠେଇ ଦେଇପାରିବେ। ଜୟ ଶ୍ରୀକୃଷ୍ଣା।